କହିବୁ ରେ।
ତ ଟିକେ ସମୟ ପାଇଁ ଆମେ ରହିଥିଲୁ, ଏବେ ବାହାରିବୁ ଏଠୁ ପୁଣି।
ଏଠୁ ବାହାରିବା, ଯିବା ବାହାରି ଆଉ।
80,000 का शूज तेरा घर जाएगा।
80,000।
ବଞ୍ଚିଥିଲେ ମତେ ଘରେ ଛାଡ଼ିଦବ, ନହେଲେ ନାହିଁ ମେଡିକାଲ ନବ। ହଁ, ଧରଲି ଧରଲି ଧରଲି, ପଳଉଛ କୁଆଡେ? ହଁ।
Hey guys, I'm Barsha.
Hey guys, I'm Aswin.
Welcome to our YouTube channel Barsha Sahu Lifestyle.
YouTube channel Barsha Sahu Lifestyle.
ଆରେ ଛାଡ଼। ଏ ମୁଁ ହେଲି ବର୍ଷ ଦିକ ବସିକୁ କିଛି କରୁଛି ମିକୁ। ତମେ କିଏ ଆମେ ମତେ ଲାଗୁଛ ଦେଖିଲ ମରିଗଲି ମରିଗଲି ମରିଗଲି।
ତ ଆକ୍ଚୁଆଲି ଆମେ ଏବେ ବାହାରିଛୁ କଟକ,
ପଳେଇବା କି?
କଟକ ଟିକେ ଯିବା, ଟିକେ କାମ ଟିକେ ଅଛି, ଆଉ ବାଲିଯାତ୍ରା ଟିକେ ଯିବା। କାମରେ ଯେହେତୁ ଯାଉଛନ୍ତି ତ ବାଲିଯାତ୍ରା ଟିକେ ବୁଲି ବୁଲା ଆସିବା ଭାରି, ଆଉ ବୁଲାବୁଲି ଟିକେ କରିବା।
ବୁଲାବୁଲି କରିବା। ତ ଆକ୍ଚୁଆଲି ଆଜି ଆମେ ବାହାରିଛୁ କଟକ ଯିବା ପାଇଁ, ଯେହେତୁ ୟାଙ୍କର ଛୁଟି, ସେଥିପାଇଁ ଆମେ ସମସ୍ତେ ଯାକ ଆଜି ବାହାରିଲୁ କଟକ ଯିବୁ।
ଆଉ
କେତେବେଳେ ପହଞ୍ଚିବା ଆମେ?
ଏଇନିକେ ବାଜିଛି, ଟାଇମ୍ ହେଇଛି 10ଟା ବାଜିଛି।
ହଁ, 11:29।
ମୋଟରେ 10:21 ଦେଖୁଛି, ମୁଁ କଣ କରିବି?
ତମେ ଏରା କନେକ୍ଟ କରିନାହାନ୍ତି କହୁଛ। 11:29 ହେଲାଣି, ମାନେ 11:30ରେ ବାହାରୁଛୁ। କେତେବେଳେ ସିଆଡ଼େ ପହଞ୍ଚିବୁ, କଣ କଣ ଆପଣମାନେ ଆଗକୁ ଗଲେ ଦେଖିବେ। ଆଉ ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ଏଇନିକେ ତ ଯିବା, ଏଇନିକେ ରାସ୍ତାରେ କୋଉ ଷ୍ଟପେଜ ଟିକେ, ଚା ଷ୍ଟପେଜ ଟିକେ ରହିବା ନିହାତି ମୁଁ ଜାଣିଛି, କିନ୍ତୁ ଚା ଦେବିନି ତ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ
ମିଛ କଥା। ଏଇଠିକି ସବୁଦିନ ଯେତେବେଳେ ଯୁଆଡ଼େ ବାହାନା ଯିବାର ଥିବ, ସେତେବେଳେ ବାହାନା ଗଲା ବେଳକୁ ଇଏ ଆଇବେ ଏଠି ଚୁଟି କାଟିବା।
ଚୁଟି କାଟିବା ବାହାନା କରନ୍ତୁ, ଖାଇଯିବା। ହଉ ଚାଲ ଯିବା ଯିବା ଯିବା।
ତମେ ଶିଖିନାହାନ୍ତି, ତମ ଜୀବନରେ କେବେ ଶିଖି ଚଲେଇ?
ଶିଖିନାହାନ୍ତି।
ଭାଇ କାର କେ ଦେଖ, ଷ୍ଟାର୍ଟ କଣ ହେଇ ଦେଖ,
ତମେ ଷ୍ଟାର୍ଟ କଲ, ତମେ ଷ୍ଟାର୍ଟ କରି ଶିଖିଛ କି? ତମ ଗାଡି କିନ୍ତୁ ପଛକୁ ଯାଉଛି, ସବୁ ଗାଡି
ନାଇଁ ଷ୍ଟାର୍ଟ କରିଛି କି ନି?
ଗିଅର ଦେଖିବା।
ଷ୍ଟାର୍ଟ କରିଛି କି ନି ବା? ଏଟା କଣ କଲି ଯେ ଘୁଁ କରିଦେଲେ।
କୋଉଟେ? ଏଟା ତ ଛୁଆଟା ବି ମୁଡ ଦବ, ଷ୍ଟାର୍ଟ ହେଇଯିବ।
ହଉ ଚାଲ ଯିବା ତ, ଯିବା ଯିବା ଯିବା।
ତମେ ଯିବା ତ ଆଉ, ତମେ ଯିବା ତ।
କଣ ମୁଁ ଚଲେଇବି ଆଉ ମୋ ଉପରେ
ଏଇଆଡେ ଯାଇକି ଖାଉଛନ୍ତି। ମୁଗ ଡାଲ, ମୁଗ ଡାଲ।
ମୁଗ ଡାଲ ଖାଲି ଖାଇବି, ମୁଗ ଡାଲ କିଛି ତ ଖାଇବେନି, ଖାଲି ମୁଗ ଡାଲ ଖାଇବି, ଖାଲି ଚା ପିଇବି, ମୁଗ ଡାଲ ଖାଇବି, ଖାଲି ଗ୍ୟାଷ୍ଟ୍ରିକ୍ ଜିନିଷ ଖାଇବି।
ହୁଁ,
ମୁଁ କହିବି ଟିକେ କେକ୍ ନେଇଯାଅ ଖାଇବ, ବଢିଆ ବଢିଆ ଜିନିଷ, ବିସ୍କୁଟ ଫିସ୍କୁଟ ନେଇଯାଅ ଖାଇବ।
ORS ଦିଟା ଆଣି ପକେଇ ଯା। ଦେଖ ହେଲ୍ଦି।
ମୁଇଁ ଏଇଟା ମୋର, ମୁଁ ଆଣିଛି ଦିଟା ORS, ମୋ ପାଇଁ ଏଇଟା କାଫି। ଆଉ ଆମେ ଟିକେ ଯିବା ମାନେ ହିରୋ ଟିକେ ଯିବାନି?
ଇଏ ବୋ, ଦେଖି ଦେଖି ଇଆଡେ।
ହଉ ଲ ଲ ଲ।
ଉଲା ଉଲା ଉଲା, ଗାଡି ତମ ସେଇଠି ଛାଡ, ସେଇଠି ଛାଡ, ଏପଟିକି ଆସ। ସେଇଠି ଛାଡ, ସେଇଠି ଛାଡ।
ମାନେ
ଚଲେଇଲେ ଆମେ ଯିବୁ ନାହିଁ କେହି।
ମୁଁ ବି ଚାଲିଲେ ଯିବିନି, ଆମେ ବି ଯିବୁନି ଭାଇ।
କଣ ଯିବୁ ନାହିଁ?
ତମେ ଗାଡି ଚଲାଅନି ପ୍ଲିଜ, ଦୟା କର। ଆମେ କହୁଛୁ କୋଉଟା କୁଟି କୁଟା ଦବ, ଆମେ ଆଉ ଯାଇପାରିବୁନି।
ଭାଇ ତମେ ଉଲ, ମତେ ଡର ଲାଗୁଛି ତମକୁ।
କେତେ ବେଇଜ୍ଜତି କରୁଛ ମୋର?
ନୂଆ ନୂଆ ଡ୍ରାଇଭର ଚଲେଇଥିନି ଗାଡି ହେଲା।
କାଲି ରାତିଟାରେ ଉଡେଇଛି କେତେ ତାର, କାଲି ରାତିରେ କେତେ ତାର ଉଡେଇଛି ମୁଇଁ।
ତମର ବେଜିତି ହଉଛି କିଆ ପାଇଁ ତମେ ଗାଡି ଚଲଉଛ?
ମଝିରେ ବସିବି କୋଉଠେ?
ହଁ ହଁ, ମଝିରେ
ଯା ଯା, ମଝିରେ ଯା, ମୁଁ ଏଇ ସାଇଡରେ।
ଚାଲିରେ।
ପ୍ଲିଜ ଚଲାଅନି ତମେ।
ମନ ନାକୁଥିବ ତାଠୁ ଭଲ ଚଲେଇବେ।
ଟ୍ରାଏଲ ଦେଇନା କମ ସେ କମ ଡିଏଲେ ଆଣିଛି।
ଇ ଭାଇ, ଇଏ ମାରିଦେବେ।
ଡର ଲାଗୁଛି ଆମକୁ, ତମେ ଚଲାଅନି।
ଭାଇ
ହମ୍ସ ଫମ୍ସ ଦେଖିକି।
ଆରେ କିଏ ଚଲଉଛି ତାହେଲେ? ଆରେ କିଏ ଚଲଉଛି?
ଯେ ହେଟା ତ ଛୁଆଟା ବି ମତେ ଦେଲ, ମୁଇଁ ଗଡେଇବି ଏଠାରେ।
ହଁ ତୁ ତ ତାଡ଼ି
କଣ ମୁଁ ଜାଣିନି ଭାବୁଛ ଚଲେଇକି?
ଦେଖ, ତମେ ନୂଆ ଶିଖିଛ ନା,
ଖାଲି ମୁଇଁ ଗିଅର ଦୟା ଧର୍ମ ଦେଖ ଭାଇ। ଓ ଡ୍ରାଇଭର
ଚାରି ଚାରିଟା ଯିବ ଆମର ଅଛି।
ଆଉ ଚାରି ଜଣ ଯାକର ଜୀବନ ତମେ କଣ କରିବ?
ଦେଖ ଦେଖ। ଓ ମାଇ ଗଡ,
ମୁଁ ଖାଇବା ପାଇଁ ସବୁ ଆଣିଛି ବାଟରେ, କାରଣ ବାଇକରେ ହେଲେ ସିନା ଖାଇପାରିବିନି, କିନ୍ତୁ କାର ବି ନେଲେ ଖାଇବାର
ଖାଇବି ଶୋଇବି ସବୁ ହବ।
ମେକଅପ୍ ହେବି ତା ଭିତରେ।
କଣ ଓଇଗୋ,
ମୋର କିଛି ଟେନସନ ନାହିଁ, ମୁଁ ବାସ୍ ବଇବି ଆଉ ଖାଇବି।
ବାଟ କୋଡେ ବାଡେ ବୁଡା ଦେଲେ ଜଲକା ଗୋଳି ପାଖ ବାଟ ଗଲା ଡେଇବି।
ବାଡେଇ ଦଉଛି। ଏ ଯୋଉ ଅସୁବିଧା କଥା କୁହନି ଗାଡିରେ
ଦେଖି ତ ମୁଁ ହଡା ନାଇଁ ଥା ନାଇଁ, ଦେଖନି ମୋ ଭାଇଟା ବି ବହି ପଡିଛନ୍ତି ତାଙ୍କ ଜାଗାରେ।
ଆଉ ଗାଡି କେମିତି ଶିଖିବା?
କେମିତି ଶିଖିବା?
ରାସ୍ତା ମଝିରେ।
ପୁଣି ଚାରି ଚାରି ଜଣକୁ ବସେଇକି
ବସେଇକି ପଡିଆରେ ଯାଇନା ଶିଖୁନ
ଓଡ଼ିଆରେ ଶିଖିବା। ମୁଁ ପିଲା, ତୁ ପିଲା ଲେଜେଣ୍ଡ।
ନା ତମେ ପରା ଯାଇନା ଯୋଉ ହାଇୱେରେ ଶିଖିବ।
ଆଲୋ ମୋ ଶର୍ମିଲତା, କହୁଛୁ କେତେ କଥା, ତୋ କଥା ଶୁଣି ଶୁଣି କରିବାକୁ ମୋ ରାଣୀ।
ସୁକୁମାରୀ ହାୟ ହାୟ ସୁକୁମାରୀ, ସୁକୁମାରୀ ତୁ ମୋ ସୁନା ସାରୀ।
ହାୟରେ ମୋ ପ୍ରେମ କୁମାରୀ,
ମୋହନି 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 ଲାଗେ ଦେଲା
ତୁ ନାଚ ମେରି ରାନୀ, ତୁ ନାଚ ମେରି ରାନୀ, ଡିଜେ ବଜେଇବାରେ କମ୍ପ୍ରମାଇଜ କରିବାନି।
ଯଦି ଡିକିରେ ଶୋଇବି ଭାଇ, ବଞ୍ଚିଥିଲେ ମତେ ଘରେ ଛାଡ଼ିଦବ, ନହେଲେ ନାହିଁ ମେଡିକାଲ ନବ। ତମେ ଚଷମା ପିନ୍ଧା ଚଲ, କି ଷ୍ଟାଇଲ ଏତେ ମାରୁଛ?
କେ ଚଷମା ପିନ୍ଧିନା ଚଲେଇଛି?
ଦୟା କରନା, ବଡ ମାନଙ୍କ କଥା ଶୁଣ।
ପି ପିଣ୍ଡା ଟିକେ ବଜେଇଲ, ପି ପିଣ୍ଡା, ପି ପିଣ୍ଡା କାଇଁ ଭଗବାନ।
ଏ ଦୟା କରନା, ବଡ ମାନଙ୍କ କଥା ଶୁଣ, ଚଲାଅନି ଗାଡି।
ହଁ,
କେ କିଆ ଚଲାଉନି ଚଲାଉନି, ସେ ସବୁବେଳେ କିଏ ଉପରକୁ ଚଲାବେଳେ ଗୋଡ଼ ହେଇଛି ସବୁବେଳେ, ସେମାନଙ୍କ ଗୋଡ଼ ହେଇଛି ଅଛି।
ତମେ ଉପରକୁ ଚଢୁଛ କୋଉଟା? ଏଇଟା ତ ଗୋଟେ ଜାଗାରେ ବଇଛ, ଆକୁ ତ ଚାଲୁଛ, କୋଉଟା ଉପରକୁ ଚଲୁନି? ଚଢ, ତାପରେ ଆମେ ଘିଚିବୁ।
ମୋ ପେଟ ବିଡ଼ା ହେଇସାରିଲାଣି, ବେଶୀ କହନି ଆଉ କିଛି ନାଇଁ, ଦେଖିକି ଚଲାଅ ହେଲା।
କିନ୍ତୁ ଷ୍ଟାଇଲ ମାରୁଛନ୍ତି, ମୁଁ କହିଛି
ଆମେ ଭାଇ ଭଉଣୀ ତିନିଟି ନିରୀହ ତିନିଟି ଭାଇ।
କିଛି ଜାଣିନୁ, କିଛି ଜାଣିନୁ, ମାନେ କିଛିରୁ କିଛି ଜାଣିନୁ। ଏଇ ଭାଇ ଦିଟି ଗାଡି ଚଲା ଶିଖିଛନ୍ତି, ୟାକ ସାହାରାରେ ଆମେ ବଞ୍ଚିଛୁ।
ଏ ମାନେ ହଁ, ତାଠୁ ଭଲ ଆମକୁ ନେଇ ଯାଇକିନା ତମେ ଗାଡି ଚଲାଅ।
ମୁଁ ତାର ଡିଗିରେ ଶୋଇବି ଭାଇ, ମୁଁ ଯେ ଡିଗିରେ ପଡିଥିବି ହେଲେ ଅବସ୍ଥା ହେଇନା,
ଘରେ ଛାଡ଼ିଦବ
ଘରେ ଛାଡ଼ିଦବ ଆଉ ମତେ ଦବନି।
କି ଛାଡି ପାରିବ କି ନାଇଁ, କଟକ ଯାକେ ନେଇ ପାରିବ କି ନାଇଁ।
କଟକ ଯାକେ ନା ଏଇ ପାରିଲେ ଭାଇ ମୁଁ ତମକୁ କିଛି ଦେବିନି। ହଉ ଭାଇ, ମଝିରେ ମଝିରେ ଇନ୍ତି ଇନ୍ତି କଣ ହଉଛି ମୁଁ ଜାଣିପାରୁନି। କଣ ଘୋଡ଼ା ଗାଡି ଟକ୍ ଟକ୍ ଚାଲିଛି।
ନମ୍ବରଟା କିଆଁ ପକଉଛି ମଝିରେ 5 ନମ୍ବର।
ଚଲେଇବ କୋଉ ହିସାବରେ ତମେ କହୁଛ ମୁଁ ଚଲେଇବି, ମୁଁ ଜାଣିପାରୁନି।
ଆଉ ଟିକେ ବାଟ ଗଲାଠୁ ଚଲେଇବ,
ଅଧିକ ବାଟ ଗଲାବେଳକୁ
ଯୋଉଟା ଫାଙ୍କା ରୋଡ ଚଲେଇବ,
ନାଇଁ ନାଇଁ,
ଫାଙ୍କା ରୋଡ ଚଲେଇବ, ଟେନସନ ହେଲା।
80,000 का शूज तेरा घर जाएगा।
ଆଉ ମୋର
120 ଟଙ୍କା।
କଣ, ମୋର ବେଶୀ ପଇସା ହେଲା ଜାଣିନା। ମୁଁ ଟିକେ ବ୍ରାଣ୍ଡେଡ ଭଳିଆ ଦେଖାଯାଉଛି, କିନ୍ତୁ ମୋର ବ୍ରାଣ୍ଡଟା
It is called Adidas.
Adidas. ମୋର କଣ, ମୋର କ୍ୟାମ୍ପସ।
କେତେ ପକେଇବା, କେତେ ପକେଇବା ତେଲ?
ଆମେ 7 ମାଇଲରେ ରହିଛୁ ପେଟ୍ରୋଲ ପକେଇବା ପାଇଁ। ଏଠୁ ପେଟ୍ରୋଲ ପକେଇକିନା ତାପରେ ଏଠୁ ବାହାରିବା।
ପେଟ୍ରୋଲ ନାହିଁ, ଏଟା ଡିଜେଲ କଣ ଆମେ ଜାଣିନୁ, କିନ୍ତୁ ତେଲ
ଆମେ ଜାଣିନୁ, କିନ୍ତୁ କହିଦେଲେ ସେଇଟା ସେମାନେ ଜାଣିଥିବେ ନା। ତ ଆମେ ଭାବିଲୁ କି ଏଇଠି ପେଟ୍ରୋଲ ଫେଟ୍ରୋଲ ପକେଇବା, ତାପରେ ଏଠୁ ବାହାରିବା। ଆଉ ବାଟରେ ଗଲେ କୋଉଠି କଣ ଗାଡି ଚଲାଉଛି, ଆମକୁ ଖାଲି ବାଟରେ ଡର ଲାଗୁଛି, କାରଣ ସେ ନୂଆ ନୂଆ ଶିଖିଛି ନା, ସେଇଥିପାଇଁ।
ଏଇ କିଛି ଦିନ ହେଇଛି
ଏମିତି କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ମାସେ ଭିତରେ ହିଁ ମାନେ ଚଲେଇ ନାହାନ୍ତି କେବେ, ଖାଲି ଦିନେ ଦି ଦିନ ଶିଖେଇକି ଯିବା, ସେଇଥିପାଇଁ ଟିକେ ଡରୁଛୁ ଆମେ।
କଣ ଡରୁଛ ଖାଲି? କଣ ତ ପକେଇ ଦଉଛି, କୁଟି ଦଉଛି ଖାଲି। ମୁଁ ବାଇକ୍ କେତେ ସ୍ପିଡ ଚଲାଏ, ଆଉ ଏ କାରଟା କଣ ହବ, ଛୋଟିଆ ଚଲେଇ।
ନା।
ଓହୋ, ବାଇକଟା ଚଲାଅ, କାର କଥା କୁହନି, କାରଟା ବହୁତ ବଡ ଏଇଟା ଚାଟିକିଆ।
ସେଟା 2 ଟିକିଆ, ଏଟା 4 ଟିକିଆ।
ଚାରିଟିକିଆ ହେଲେ କଣ ହେଲା? କଣ ଆଜି ଟିକେ ମାନେ କେତେ ବୁଳାଇଲେ ନେଇନି ମୁଁ
ବୋପା,
ମନେ ନଥିବ
ହଉ ଛାଡ, ଏ ଖାଲି ଡରୁଛନ୍ତି ମତେ, ଚଲେଇ ଆସିଛି ୟାର, ତମେ ଖାଲି ଡରୁଛ।
ତମେ ଚଷମା ବିନା ଚଲଉଛ ଯେ ମତେ ବେଶୀ ଡର ଲାଗୁଛି, ଦେଖାଯିବନି ଯଦି।
କଣ
ଖୋଲି
ତମେ ଏବେ ବର୍ତ୍ତମାନ ଆମର ଡ୍ରାଇଭର ଚେଞ୍ଜ ହେଇଯାଇଛନ୍ତି, ଆକୁ ଆମେ ଦେଖିଲେ କଣ କରିବା?
ତ ଆମକୁ ଆଉ ଟେନସନ ଲାଗୁନି, ଡର ବି ଲାଗୁନି।
ଆଉ ଡର ନାହିଁ, ଡର ଭୟ କିଛି ନାହିଁ।
ତ ଟିକେ ସମୟ ପାଇଁ ଆମେ ରହିଥିଲୁ, ଏବେ ବାହାରିବୁ ଏଠୁ ପୁଣି।
ଏଠୁ ବାହାରିବା, ଯିବା ବାହାରି ଆଉ।
ତ ଟିକେ ସମୟ ପାଇଁ ଆମେ ରହିଥିଲୁ, ଏବେ ବାହାରିବୁ ଏଠୁ ପୁଣି।
ଏଠୁ ବାହାରିବା, ଯିବା ବାହାରି ଆଉ। ଚାଲ ଯିବା।
ଆଠଗଡ଼ ଆଗରେ ଆଇବନି?
ଆଠଗଡ଼ ଆହୁରି କେତେ ବାଟ ଅଛି ଆଠଗଡ଼?
ହଁ ଯେ, ୟା ପରେ କଣ ଆଇବ ଆଠଗଡ଼
ମୁଇଁ ପୁଣି ଚଲେଇବି।
ନା? ହଉ ଚାଲ ଚାଲ ଯିବା।
ଚାଲ ଚାଲ, ବସ। ଆଉ ବାଟ ହେଇଛି।
ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଡି, ଭାଙ୍ଗିଯାଏ ମାଠିଆଟା ଛୁଇଁ ଦେଲେ କିଏ, ଇଚ୍ଛା ସବୁବେଳେ ମତେ ଭଲ ପାଉ ସିଏ।
ଜହ୍ନଟାଏ ଝରେ ବଇନା ଦେଇଛି ତାରା ମୁଁ ଆଣିବି କିଣି, ଦେହ ସାରା ତୋର ଖୋଲି ଦେବି କରି ଲାଗିବୁ ତୁ ଫୁଲୁମା ନାନୀ କରି ନେଇଯିବା ଲୁମୁଛି ମୋ ଦିବାନା।
ହେଲେ ସିଏ ଖାଲି ଫର ଫର ହେଇ ଉଡୁଛି ମତେ ଦେଖି, ଖାଲି ଚିଡି ଚିଡି ସିଏ ହଉଛି। ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି। ମୋ ବେଳକୁ କାହିଁ
ସୁଖ ସରିଲା ସରିଲା କହୁଛୁ ସରିଲା, ଘୁରିଲା ଘୁରିଲା ମାର କରିଲା। ହାୟ ରେ ମୋର ରାନୀ ଗୋରି ପାଛଲ ବାଲି କେତେ ଚାଲୁଛୁ।
ଆଜି ଯାଉଛୁ ଘୁମି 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 ଘୁମି। କଣ କହିବୁ ରେ?
ଚାଲେ ଚାଲେ ଚାଲେ।
ଚାଲେ ଚାଲେ ଚାଲେ।
କଣ ଝାଡା ଠିକ ଅଛି ଯେ
ନାଇଁ ନାଇଁ, ତତେ ରହ, ତତେ ରହ। ଏଇଥିରେ ଜାଣିଛୁ ନା, ଏଇ ପେସା ମେସିନରେ ତତେ ପେଶି ଦେବି, ତତେ ପେଶି ଦେବି।
ମୋ ଗୋଡ଼ ଭିତରେ ଅଧିକା ଆଉ ପଇବନି।
ତୋ ଗୋଡ ଏଇଟା ଅଧିକା ପଇବନି। ଧାନ ଏଇଠି ପେସା ହଉଛି, ତତେ ଏଇଠି ପେଶି ଦିଆଯିବ।
ତମ ଗୋଡ଼ ଦିଟା ନବ।
ତୋ ଗୋଡ ଏଇଟା ତୋ ଦେହ ସହ ସବୁ ପେଶି ଦିଆଯିବ। ଆଉ ତମେ କିଛି କହୁନ ବା?
ନିଦ ଲାଗୁଛି
ଆଁ, କଣ ଲାଗୁଛି?
ଶୋଇ ସାରିଲାଣି, ଶୋଇ ସାରିଲାଣି।
ସେ ଶୋଇ ସାରିଲେଣି, ମାନେ କଣ କହିବ, ଏଇଥିପାଇଁ ବାଇକରେ ଆସିବା କଥା, ଶୋଇପାରିବେନି ରାସ୍ତା ସାରା ପକା ପକା ହେଇ ଆଉଥିବେ।
ଜଷ୍ଟ ଏଠାରେ ଯାହାହେଲେ ଗୋଟେ ଦେଖିଛି।
ମତେ। ପୁଣି ମୁଇଁ କଥା କହି କହି ରାସ୍ତା ସାରା ଯିବି ଯେ କହିବେ ଖାଲି ବଲ ବଲ କିଆ ହଉଛ, ବଲ ବଲ ହଉଛ। ମୁଁ ଗାଡି ଚଲେଇବା ପାଇଁ ଦଉନ, ପୁଣି କିଛି କଥା ବି ନ କହିଲେ କିଆ କଥା କହୁନ, କିଆ କଥା କହୁନ, କିନ୍ତି ଗୋଟେ ପାଗଳ ମଣିଷ ମୁଁ ଜାଣିପାରୁନି।
ମତେ ଟିକେ ଚାଲେନି, ମୁଁ ଗାଡି ଚଲେଇ ତୋ ଗାଁରୁ ଆଇଛି ଏଇଟା କେଜାଣି।
Proud of you, proud of you. କୋଉ ଗାଁରୁ ଆଇଛି? ନୂଆ ଘର ଆଇଛି। କଣ ଭାବିଲୁ? ନୂଆ ଗାଁ ଛୁଆ ବୋଲେ ଚାଲାକ ଛୁଆ।
କୋଉ ଜଙ୍ଗଲ ଗାଁଟା ମୁଁ ଜାଣିପାରୁନି।
ତୁଇ କୋଉଠୁ ଆଇଛୁ କହିଲୁ?
ଏ ନାଁଟା ଶୁଣି ନଥିଲି କେବେ ନୂଆ ଗାଁ।
ହଁ, ତୁଇ କୋଉ ଗାଁରୁ ଆଇଛୁ କହିଲୁ?
ମାର୍କେଟ ଉପରକୁ ଗାଁ ନାହିଁ ଆମର, ସହର କଥାବାର୍ତ୍ତା।
ସହର ନା ଛେନାଗୁଡ?
NSC area ଆମର।
ଏ ଧୂଳି ଖାଇନା ସହରରେ ଧୂଳି ଖାଉଛୁ ଉଠିଲୁ ନା?
ଖାଲି ମଶା କାମୁଡୁଛି ସବୁ।
ଏ ହେ, ଖାଲି ମଶା କାମୁଡୁଛି ଏଡେ।
ତମ ଗାଁରେ ଯେମିତି ମଶା ନାହିଁ।
ଛି, ଆମ ଘରେ ଟୋଟାଲ ମଶା ନାହିଁ। ପାଗଳ ହେଇଗଲା ଗୀତ ଗାଉଛି ମୋନାଲିସା।
ସୁର ଲାଗୁଛି, ତାଳ ଲାଗୁଥିଲା, ତାଳ ଲାଗୁଛି।
କଣ ଗାଉଛି, କଣ ଗାଉଛି? ସୁର ତାଳ କିଛି ସୁର ନାହିଁ କି ତାଳ ନାହିଁ, କିଛି ନାହିଁ, ଖାଲି ଗୋଟେ ଗାଉଛି।
ବାବା ଗୋଟେ କଣ
ଆଉ
କେତେ ମौज କରିଦେ।
ଦେଖିଆ, ଆଉ ଗୋଟେ ଗୀତ ଗାଇଲୁ।
ଟିକେ ଭାଇ ତମ
କାଇ କହୁଛି ମୋନାଲିସା, ଆଉ ଗୋଟେ ଗାଉଛି। ଆଉ ଆ ଲାଗିଛି ତାର ସ୍ୱର।
ଆଟା ସ୍ୱର ଲଗେଇ
ଆଉ କାଇଁ ଛାଡି ଚାଲି ଗଲୁ ମତେ କହୁଛି।
ହଉ, ମୋନାଲିସା କିଏ ସତ କୁହ?
ଆଉ ତୁ ଇଏ ଜାଣିଥିବୁ ନା, ମତେ କହୁଛୁ।
ତମେ କହୁଛ ଏଇନା, ମୁଇଁ ତ କହୁନଥିଲି।
ମାମୁନି
ଥେଇ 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 ମାମୁନି ଥୋଇ ଥେଇ ଠିଆ ହେଇପାରୁନି ବାକି
ମୁନି ସେଇ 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 ସେଇ। ଟିକେ ଆମ କାର ଟିକେ ଛୋଟ ତ ସେଥିପାଇଁ।
ଆମେ
ଦେଖ, ସିକୁର ମୋନାଲିସା ହେଇଛି।
ଆଟିବା।
ଏନିକା ଆଉ ଟିକେ ପରେ ଗୀତ ଗାଉଥିଲା ମୋନାଲିସା। ତ ମୋନାଲିସା ଯାଉଛି ଭାରି। ଆଉ ଜଣେ ମୋନାଲିସା ହେଇଛି ତ କାରରେ ବାଇକରେ ପଳଉଛି ଯାଉଛ।
ଏଇ ତାଙ୍କ ସ୍ୱାମୀ ଅଛନ୍ତି,
ପୁଅ ବେ ସ୍ୱାମୀ।
ପୁଅ ଅଛି।
ଭାଇ ଯେତେ ହୁଇ
ବାଏ ବାଏ।
ଭଗବାନ।
କଣ ହେଲା?
ସେପଟେ
ମୋନାଲିସା ରଜା ଏଇଠି ଅଜା ଯାଉଛି।
କାଇଁ
ସିକୁ ମାନେ
କାଇଁ
ଏଇ ଯେ ତ ଯା ସିକୁ, ଅଜା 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 ବି କହୁଛି ବସ କହୁଲା।
ମୋନାଲିସା ରଜା
ଏଇ ଯେ ମଉସା ତୋର ଯାଉଛି ଆରେ।
ତମର ତ ଏଇନେ ରିଲେସନ ବହୁତ ଭଲ।
ଆଉ ଏଇ ତ ଭାଇ, ଭାଇ ତ ଭାଇ ରେ,
ଭାଇ।
ଭାଇର
ମୋନାଲିସାର
ଏ ଭାଇ ଭାଇ
ଚାଲେ।
ତ ଭାଇ ଏଇ ସିକୁ।
ମୋହନି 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 ଲାଗେ ସରେ ନାନୀ।
ତୁ ନାଚ ମେରି ରାନୀ, ତୁ ନାଚ ମେରି ରାନୀ, ଡିଜେ ବଜେଇବାରେ କମ୍ପ୍ରମାଇଜ କରିବାନି।
ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାକନା ବାକନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି।
ହାୟ ବାଲି ତୋର ଲଚକି ଲଚକି ଚାଲି, ଭାବୁଛେ କାଲି ତୋତେ ଭୁଲେ ନତି ବାଲି। କରସି ତୋତେ ପ୍ୟାର ତୁଇ ଧ୍ୟାନ ନାଇଁ ଦେବାର ଖାଲି, ଅଲଗା ସାଙ୍ଗେ ଘାଣ୍ଟି ହଉଛୁ ତୁଇ ତ ନଖରା ବାଲି।
ଫାଇନାଲି ଏତେ ଟ୍ରାଭେଲ କଲା ପରେ ଗୋଟେ ଷ୍ଟପେଜ ରହିଯିବ ଆଉ
ନା ଖାଇବା ପାଇଁ।
ଖାଇବା ପାଇଁ ରହିଯିବୁ। ଆମର ଗାଡ଼ି ତ ଏଠି ଯାଉଛି ପାର୍କିଂ ହବା ପାଇଁ, ତ ଆମେ ଏଠି ଟିକେ ନନା ଆଡ଼େ କଣ କରୁଛି, ବୋରିଂ ଫୋରିଂ ଦେଖିଲାଣି ନନା କରିବା ଏଇ କାମ କରିବା ଏଠି।
ପାଖରେ ଅଛି ପାଣିଟା, ଦେଖ କେତେ ପାଖରେ ଅଛି।
ଇଏ ମୋ ଫୋନ କୁଆଡେ ଯିବ?
ଇଏ ଦେଖ, ଗଳିବନି ପାଖରେ ଅଛି।
ଏଟା ପରିଷ୍କାର, ଏଟା କେ ମୁଜି ନାହାନ୍ତି ମ।
ଏଟା ମୁଁ ଜିନାହାନ୍ତି।
ହଁ,
ହଉ ଛାଡ଼, ଚାଲନ୍ତୁ ଯିବା। ଏବେ ତ ଆମେ ଖାଇବା ପାଇଁ ଆସିଛୁ ଭାରି।
ଖାଇବା ପାଇଁ।
ଆମର ହୋଟେଲ ହେଉଛି, ଆଉ ନାଇଁ ହୋଟେଲ କରିବାନି, ଆମ ହୋଟେଲ ଭିତରେ କରିବା। ଚାଲ, ଆମ କାର ଛାଇରେ ପାର୍କ କରିଦେଲୁ। କୁହ ନା, ଆମ କାରକୁ ବି ସେଫ୍ଟି ଦରକାର। ଏଠି ଖରାରେ କିଏ ପାର୍କ କରିବ? ଛାଇରେ ପାର୍କ କରିଦେବା। ତୁ କଣ ବା ଏଇଟା ବଜେଇ ପୂଜା ନାଉଛୁ ଭାରି?
କଣ ମତେ କଣ ଦେଖିକି ହସୁଛ?
ସେ ହଲ୍ଲା ଦେବ, ଭାଙ୍ଗି ଭୁଙ୍ଗା ଯିବ ତାଙ୍କର ଯଦି
ମୁଁ ଜାଣିପାରୁନି ମୁଁ କଣ କହିଲି।
ଭାଙ୍ଗି ଯିବ ଯଦି ତାଙ୍କର। ଆଁ, ହଉ ଚାଲନ୍ତୁ ଯିବା ଭିତରକୁ।
ହଁ, ଧରଲି ଧରଲି ଧରଲି, ପଳାଉଛ କୁଆଡ଼େ? ହଁ, ମତେ ମାରି ଆଣୁଛି।
ଆମ
ହୁଁ,
ଚାଲି ଚାଲି।
ବାହାର ଖାଇବା।
ଏଇଆଡେ ବାହାରେ, ତୁ କୁଆଡେ ଭିତରୁ ଆଡେ ଆଉଛୁ?
ବାହାର ଖାଇବା।
ଦେଖିପାରୁଥିବେ, ଆମେ ଏଇଠି ଖାଇବା ଏବେ। ବଢିଆ ଲାଗିବ ଜାଗାଟା ବସିକିନା ଖାଇବା ପାଇଁ ମଜା ଯେମିତି ଲାଗିବ। ଗୋଟେ ଖାଉଛି ଆମକୁ ଗୋଟେ ଖାଇଲା ଭଳିଆ ଲାଗିବ, ମାନେ ଦେଶୀ ଖାଇଲା ଭଳିଆ।
ଖାଇଲା ଭଳିଆ ଲାଗିବ ଯେମିତି ଦେଶୀ ଖାଇବା।
କେମିତି ଲାଗୁଛି? ଆସ ଆସ।
ଭଲ ଲାଗିଲା ଭିତରେ
ହଁ ଭାଇ, ଏଇଟା ବସି ପଡୁ।
ଏଇଟା
ହଁ, ମସ୍ତ ଜାଗା ଏଇଟା। ଆପଣ ମୁଁ ଜାଣିଛି ଏଇଟା କଣ ପାଇଁ କରିଛନ୍ତି।
ଟିକେ ସଫା କରନ୍ତୁ।
ହଁ, ଟିକେ ସବୁ
ଟିକେ ଖାଲି ସଫା କରିଦେ।
ଏଟା ପାର୍କଟା ଥିଲା କି ଆପଣ କାଟି କୁଟା ନା କରିଦେଇଛି ପାର୍କ ଭଳିଆ, ପାର୍କ ଭଳିଆ ସିଟ୍ରେ।
ହଉ ହଉ, ଧନ୍ୟବାଦ।
ଏଇଟା ସବୁ କରଉଛନ୍ତି ଜାଣିନି ନା।
ଟାଇଲ୍ସ ପଡିବ ନାଇଁ? ଠିକ ତ।
ହଉ, ହେଲା ଆଉ।
ଭଲ ଲାଗିଲା।
ଭଲ ଲାଗିଲାନି ଭିତରେ ଅପେକ୍ଷା ଏଇଟା ଗୋଟେ ଶାନ୍ତିରେ ଖାଇବା।
ହଁ, ମତେ ସ୍ମେଲ ହଉଥିଲା ଭିତରେ ଯେ ମତେ ବାନ୍ତି।
ଆମେ ବି ଏଠୁ ଆମ କାରଟାକୁ ନଜର କରିପାରିବା, କିଏ କାଳେ କଣ କରିପାରେ।
ଆଇନା ଗୁଡ଼େଇ ଦେଇଛୁ ଆମେ, ପାଲ ଗୁଡ଼େଇ ଦେଇଛୁ।
ତାହେଲେ ଗୋଟେ ଯେ
ଏଟା ବତକ ଫତକ କେତେ ଅଛି? କିଏ ବତକରା ମୁଁ ଦେଖୁନି।
କାଇଁ
ବତକକୁ କୁକୁଡ଼ା ଚିଆଁ।
ଆମେ ଦେଖିବା, ଚାଲ ବତକ ଦେଖିବା। ଇସ୍ କି ମୋ ଆରନ୍ ଫାଇଭଟା ତ ଘରେ ରଖିଦେଇଥିଲି, ଠିକ ବାଟ ହେଲା ରେ।
ଦେଶୀ କୁକୁଡ଼ା। ସେଟା ତମର କଲର ନା?
ଏଟା ମୋ କଲରଟା।
ଏଇ ଦେଖେ ଅଣ୍ଡା।
କଣ ଅଣ୍ଡା?
କୁକୁଡ଼ା ଅଣ୍ଡା। ଏ ଅଣ୍ଡା ଛୁଆ ହବ,
ଏ ଏ ଚାଲ ନେଇ କାମୁଡି ଦବ।
କୁକୁଡ଼ା ଅଣ୍ଡା।
ଛୁଆ ହବ।
ଚାଲ ଚାଲ।
ଏଇ ଉପରେ କୁକୁଡ଼ା ଅଛି ଏଇଠି।
ଦେଖନ୍ତୁ, ଏଇଠି ଗୋଟେ କୁକୁଡ଼ା।
ଗେଞ୍ଜେଡା।
ବତକରା କୁଆଡେ ଗଲା? ଏଇ ବତକରା।
ବତକ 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 ବତକ।
ଇଧର କୁକୁଡୁ।
କାଇଁ ଲୋ?
ଚିଆଁ।
ଏ ବହୁତ କରା କିଏ ରଖିଛି ଯେ ଏଟାକୁ ମାଟି ମାରି ମୁରା ନା ଖାଇବା ପାଇଁ ଦଉଛି ଆଉ କଣ।
ଦେଖ, ଇଏ ଗୋଟେ ନା ପିଇବ କରିବା।
ଦେଶୀ କୁକୁଡ଼ା ମାନେ ବୋଧେ ପାଇଁ ଗୋଟେ ଅଛି।
ହେ ପରିଷ୍କାର ଲୋ।
ହଁ, ଚାଲ, ଅପରିଷ୍କାର। ଖାଇବା ପାଇଁ ପ୍ଲେସଟା ଭଲ ଲାଗିଲା।